ଓଡ଼ିଶାରେ କୋଟିଏରୁ ଅଧିକ ଲୋକଙ୍କୁ ଦଳ ସହ ଯୋଡ଼ିବ ବିଜେପି। ସରକାରକୁ ଆସିବା ପରେ ସଂଗଠନକୁ ସୁଦୃଢ଼ କରିବାକୁ ହୋଇଛି ଯୋଜନା। ଆସନ୍ତାକାଲିଠାରୁ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହେବ। ସ୍ୱତନ୍ତ୍ର ହେବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଆରମ୍ଭ ହେବ। ରାଜ୍ୟର ସମସ୍ତ ସାଂସଦ, ବିଧାୟକ, ପଦାଧିକାରୀ, ସବୁ ଜିଲ୍ଲା ସଭାପତି ଏବଂ ଜିଲ୍ଲା ସଦସ୍ୟତା କମିଟି ସଦସ୍ୟମାନଙ୍କୁ ନେଇ ସେମିନାର ହେବ। ଅଗଷ୍ଟ 31 ସୁଦ୍ଧା ସରିବ ଜିଲ୍ଲା ଏବଂ ମଣ୍ଡଳ ସ୍ତରରେ କର୍ମଶାଳା। ସେପ୍ଟେମ୍ବର 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ସଭାପତି ସଦସ୍ୟତା ଗ୍ରହଣ କଲା ପରେ ରାଜ୍ୟ ଜିଲ୍ଲା ସ୍ତରରେ ଆରମ୍ଭ ହେବ ସଦସ୍ୟତା ଅଭିଯାନ। 6 ବର୍ଷ ପରେ ସଦସ୍ୟତା ଅଭିଯାନରେ ଓଡ଼ିଶାରେ 1 କୋଟି ସଦସ୍ୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି। 18 ବର୍ଷରୁ ଅଧିକ ବୟସର ଲୋକେ ବିଜେପିର ସଦସ୍ୟତା ନେଇପାରିବେ। ଗୋଟିଏ ଟାର୍ଗେଟରେ ରାଜ୍ୟ ବିଜେପି। ପ୍ରତି ବୁଥରୁ ଯୋଡ଼ି ହେବେ 250ରୁ ଅଧିକ ସଦସ୍ୟ। କାଲିଠୁ ରାଜ୍ୟରେ ବିଜେପି ଆରମ୍ଭ କରିବ ସଦସ୍ୟତା ଅଭିଯାନ ପ୍ରକ୍ରିୟା। ରାଜ୍ୟର ସମସ୍ତ ସାଂସଦ, ବିଧାୟକ, ପଦାଧିକାରୀ, ସବୁ ଜିଲ୍ଲା ସଭାପତି ଏବଂ ଜିଲ୍ଲା ସଦସ୍ୟତା କମିଟି ସଦସ୍ୟଙ୍କୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହେବ ସ୍ୱତନ୍ତ୍ର କର୍ମଶାଳା। ରାଜ୍ୟ କର୍ମଶାଳା ସରିବା ପରେ ଅଗଷ୍ଟ 22, 23 ଏବଂ 24 3 ଦିନ ଜିଲ୍ଲା ସ୍ତରରେ କର୍ମଶାଳା ହେବ। ଏହାପରେ 25, 26 ଏବଂ 27 ତାରିଖ ମଣ୍ଡଳ ସ୍ତରରେ ହେବ କର୍ମଶାଳା। ତାପରେ 31 ତାରିଖ ସୁଦ୍ଧା ବୁଥ୍ ସ୍ତର ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ପାଇଁ କର୍ମଶାଳା ସରିବ। ସେପ୍ଟେମ୍ବର 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ସଦସ୍ୟତା ଗ୍ରହଣ କଲା ପରେ ରାଜ୍ୟ ଜିଲ୍ଲା ସ୍ତରରେ ଆରମ୍ଭ ହେବ ସଦସ୍ୟତା ଅଭିଯାନ। ଦେଶରେ 10 କୋଟି ସଦସ୍ୟ ଯୋଡ଼ିବା ଟାର୍ଗେଟ ରଖିଥିବା ବିଜେପି ଓଡ଼ିଶାରେ 1 କୋଟି ସଦସ୍ୟ ପାଇଁ ଲକ୍ଷ୍ୟ ରଖିଛି। ଦଳର ବିଚାରଧାରାକୁ ଭଲ ପାଉଥିବା ଏବଂ ବିଜେପିକୁ ସମର୍ଥନ କରୁଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦଳର ସଦସ୍ୟ କରାଯିବ। ଏଥିପାଇଁ ଲୋକଙ୍କ ପାଖକୁ ଯାଇ ସମ୍ପର୍କ କରିବେ କର୍ମକର୍ତ୍ତା।
22, 23, 24 ଜିଲ୍ଲା ସ୍ତରରେ ୱାର୍କସପ୍ ହେବ। 25, 26, 27 ମଣ୍ଡଳ ସ୍ତରରେ ହେବ, ମାନେ ଜିଲ୍ଲା ପରିଷଦ ୟୁନିଟ୍, ମ୍ୟୁନିସିପାଲିଟି ଏନ୍ଏସିର ମଣ୍ଡଳ ୟୁନିଟ୍ର ହେବ। ତାପରେ 31 ସୁଦ୍ଧା ସବୁ ବୁଥ୍ ଲେଭେଲ୍ ପର୍ଯ୍ୟନ୍ତ ଏ ମେମ୍ବରସିପ୍ର ୱାର୍କସପ୍ ସରିବ। 1 କୋଟି ଆମେ ଟାର୍ଗେଟ୍ ରଖିଛୁ ସଦସ୍ୟ କରିବୁ। ସବୁ ଲୋକଙ୍କ ପାଖକୁ ଯିବୁ, ଲୋକ ସମ୍ପର୍କ କରିବୁ, ଲୋକଙ୍କ ପାଖକୁ ଯାଇ ଆମ ବିଚାରଧାରାକୁ ଭଲ ପାଉଥିବା ଏବଂ ଆମକୁ ଦଳକୁ ସମର୍ଥନ କରୁଥିବା ସମସ୍ତଙ୍କୁ ସଦସ୍ୟ ଆମେ କରିପାରିବୁ। 18 ବର୍ଷ ଉର୍ଦ୍ଧ୍ୱ ହେଇଥିବା ଦରକାର।
ଏବେ 6 ବର୍ଷ ପରେ ନୂଆ ସଦସ୍ୟତା ଅଭିଯାନ ଚାଲିବ। ସରକାରକୁ ଆସିବା ପରେ ଏହା ହେଉଛି ବିଜେପିର ପ୍ରଥମ ସଦସ୍ୟତା ଅଭିଯାନ। ରାଜ୍ୟରେ ବିଜେପିର 41 ଲକ୍ଷ ସଦସ୍ୟ ଥିଲେ, ଯାହାକୁ 1 କୋଟିରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ସେହିଭଳି ପୂର୍ବରୁ 25,000 ସକ୍ରିୟ ସଦସ୍ୟଙ୍କ ସ୍ଥାନରେ 1 ଲକ୍ଷ ସକ୍ରିୟ ସଦସ୍ୟଙ୍କ ପାଇଁ ଟାର୍ଗେଟ ରଖିଛି ଦଳ। ଯେଉଁମାନେ 100 ସଦସ୍ୟ କରିଥିବେ, ସେମାନେ ସକ୍ରିୟ ସଦସ୍ୟ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏସବୁ ପ୍ରକ୍ରିୟାକୁ ଆଗକୁ ନେବାକୁ ବରିଷ୍ଠ ନେତା ରଞ୍ଜନ ପଟେଲଙ୍କୁ ଓଡ଼ିଶାରେ ସଦସ୍ୟତା ଅଭିଯାନ ମୁଖ୍ୟ ଭାବେ ନିଯୁକ୍ତ କରିଛି ଦଳ। ସେପଟେ ସଦସ୍ୟତା ସହ ସଂଗଠନ ବଢ଼ାଇବାକୁ ବି ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି ରାଜ୍ୟ ବିଜେପି। ବୁଥ୍ ସ୍ତରରେ ରହିବେ 37,000 ବୁଥ୍ ସଭାପତି, 37ଟି ସାଂଗଠନିକ ଜିଲ୍ଲା ସଭାପତି ଏବଂ ରାଜ୍ୟସ୍ତର ପର୍ଯ୍ୟନ୍ତ ହେବ ନିର୍ବାଚନ। ତେବେ ବିଜେପିର ଏଭଳି ଯୋଜନାକୁ ଦେଖି ବିଜେଡି କହିଛି, ଆମେ ଆଗରୁ ସଦସ୍ୟତା ସଂଗ୍ରହ କରିଛୁ, ଆଗକୁ ବି ଆମର ଏହି କାର୍ଯ୍ୟ ଜାରି ରହିବ।
ତାଙ୍କର କୋଟିଏ ଲୋକ ତାଙ୍କର ସଦସ୍ୟ ଗ୍ରହଣ କରିବା, ଯେହେତୁ ଏବେ ସରକାର ଆସିଲା ପରେ ତାଙ୍କର ସଂଗଠନକୁ ବଢ଼ୁଛନ୍ତି। କିନ୍ତୁ ଆମର ପ୍ରଥମରୁ 24 ବର୍ଷ ସରକାର ଅମଳରୁ ଆଉ ଆଗରୁ ମଧ୍ୟ ବହୁତ ଆମର ସଦସ୍ୟ ହେଇକି ରହିଛନ୍ତି ବିଜୁ ଜନତା ଦଳରେ, ଏବେ ବି ଅଛନ୍ତି। ଆଉ ଏବେ ମଧ୍ୟ ଆମର ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି। ଏବେ ପଞ୍ଚାୟତ ସ୍ତରରେ ଲୋକଙ୍କୁ ସଚେତନତା କରିବା ପାଇଁ ଆମର ଲୋକ ଯାଇକିରି ତାଙ୍କ ଲୋକକୁ ମିଶୁଛନ୍ତି।
ସଂଗଠନକୁ ପୁନର୍ବିନ୍ୟାସ କରିବା ପାଇଁ ବା ସଂଗଠନକୁ ପୁରା ତଳ ସ୍ତରକୁ ନେବା ପାଇଁ ବିଗତ ଦିନରେ ମଧ୍ୟ ଯାଉଥିଲା, ତାର ଆଶା ଭରସା ସରକାର ଆସିଛି। ସରକାର ଥିଲେ ସୁଦ୍ଧା ଆମେ ସଂଗଠନକୁ ପୁରା ଲୋକଙ୍କ ଭିତରକୁ ନେବୁ, ଗ୍ରାସରୁଟ୍କୁ ନେବୁ।
ସଦସ୍ୟତା ସଂଗ୍ରହ ଅଭିଯାନକୁ ବିଜେପି ଡିଜିଟାଇଜ୍ କରିଛି। Missed call, QR code scan ଏବଂ ନମୋ ଆପ୍ ମାଧ୍ୟମରେ ସଦସ୍ୟତା କରାଯିବ। ସଦସ୍ୟ ସଂଗ୍ରହ ଅଭିଯାନ ପରେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସଭାପତିଙ୍କ ନିର୍ବାଚନ ସରିବା ପରେ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।